କମିସନରେଟ ପୋଲିସର ଅପରେସନ ଗରୁଡ଼। ସାଲିଆ ସାହି ଇଡକୋ ବସ୍ତିରେ ରେଡ୍। ବସ୍ତିରେ ପଶି ଦେଶୀ ମଦ କାରଖାନା ଉପରେ ଚଢ଼ାଉ କଲା ପୋଲିସ। ଗୋଟିଏ ଘରୁ 50ରୁ ଅଧିକ ହାଣ୍ଡି ଦେଶୀ ମଦ ଜବତ କରି ନଷ୍ଟ କରିଛି। ଏଥିସହିତ ହଜାର ହଜାର ଲିଟର ପୋଚ ମଧ୍ୟ ନଷ୍ଟ କଲା ପୋଲିସ। ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ।
ରାଜ୍ୟ ପୋଲିସ ବିଭାଗର ସିକ୍ରେଟ ଅପରେସନ ହେଉଛି ଅପରେସନ ଗରୁଡ଼। ଆଉ ଏ ଗରୁଡ଼ ଅପରେସନର ସିକ୍ରେଟଲି କେଉଁଭଳି ଭାବରେ ଏକ୍ଜିକ୍ୟୁସନ ହେଉଛି ଆମେ ଦେଖେଇବୁ ସିଧାସଳଖ। ବର୍ତ୍ତମାନ ସାଲିଆ ସାହିରେ ଇଏ ଦେଖୁଥିବେ ମାରାଥନ ରେଡ୍ କମିସନରେଟ ପୋଲିସ କରୁଛି, କାରଣ କାଲିଠାରୁ ଯେଉଁଭଳି ଭାବରେ ଇଏ ଏକ ପ୍ରେସ୍ ବିବୃତ୍ତି ରଖିଥିଲେ ଏଡିଜି ଲ ଆଣ୍ଡ ଅର୍ଡ଼ର ରଖିଥିଲେ, ତାରି ଆପଣ ଦେଖୁଥିବେ ଇଏ ତାର ଏକ୍ଜିକ୍ୟୁସନ ଯେ କିଭଳି ଭାବରେ ଏଠି ଜିନିଷ ରଖାହେଇଛି, ଆଇଟମ୍ ସିଜର ହେଉଛି। ଇଏ ଦୃଶ୍ୟ ଏକ୍ସକ୍ଲୁସିଭ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସାଲିଆ ସାହିର ଗୋଟିଏ ଘର, ଯେଉଁଠିକି ଏତେ ସାରା ପୋଚ ବାହାରିଛି, ଚିନି ବାହାରିଛି, ଯାହା ର ମେଟେରିଆଲ। ଇଏ ହେଉଛି ଭାତ ଯାହାକୁ ରନ୍ଧା ହେଇକି ସଢ଼ା ଯାଇକି ରଖାଯାଉଛି ଏବଂ ତା ଦେହରେ ପଡ଼ିଛି ସବୁ ଜିନିଷ। ଇଏ ସବୁ ଆପଣ କେମିକାଲ ଦେଖୁଛନ୍ତି, ଏ କେମିକାଲ ପକାଯାଉଛି, ଯାହା ସବୁ ରିକ୍ରୁଟମେଣ୍ଟ ଅଛି ସେ ରିକ୍ୱାରମେଣ୍ଟ ଫିଲ୍ଅପ୍ କରାଯାଇକି ଏଠି ଦେଶୀ ମଦ ରନ୍ଧା ହେଉଛି। ଏବଂ ଆପଣଙ୍କୁ ଆଉ ଟିକେ ଦେଖେଇବୁ ଭିତରର ଦୃଶ୍ୟ, ବର୍ତ୍ତମାନ ଭଙ୍ଗା ଯାଉଛି। ଏ ଦୃଶ୍ୟ ଆପଣ ଏକ୍ସକ୍ଲୁସିଭ ଦେଖୁଥିବେ ପୋଲିସର କେଉଁଭଳି ଭାବରେ କଡ଼ା ଆଭିମୁଖ୍ୟ ରହିଛି, ନିଶାକୁ ନା। ଆପଣ ଦେଖିପାରୁଥିବେ ନିଜେ ଜଣେ ଅଫିସର ଅଛନ୍ତି, ପ୍ରଥମେ ତ ସିଭିଲରେ ଆସିଲେ ଏବଂ ଚାରିଆଡ଼େ ତନଖି କଲେ କେଉଁଠି କ'ଣ ରହିଛି, ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ ଫୋର୍ସ ନେଇକି ଏଠିକି ଆସିଛନ୍ତି ଆଉ ସବୁ କିଛି ଭଙ୍ଗା ଭଙ୍ଗି କରାହେଉଛି। ଆଉ ଇଏ ଦେଖୁଥିବେ ଯେଉଁଠି ପ୍ରସ୍ତୁତ କରାଯାଉଛି, ଇଏ ଦେଖୁଥିବେ ଫନେଲ ତିଆରି କରାଯାଇଛି, ଏ ଫନେଲ ଦେହରେ ଥଣ୍ଡା କରାଯାଉଛି, ମେସିନ୍ ଲାଗିଛି ଆଉ ଏଠି ଗୋଟେ ଗୋଟେ ପାଇପ୍ ବାହାରିଛି। ସାର୍ ଏଗୁଡ଼ା କ'ଣ? ଏଇଗୁଡ଼ିକ ଆପଣ ଦେଖିପାରୁଥିବେ ଏଗୁଡ଼ିକ। ସାର୍ ଏଗୁଡ଼ା କ'ଣ? ଏଗୁଡ଼ା
ଏଇଟା ବାଖର ଅଛି।
ଆଜ୍ଞା ସାର୍ ଏଗୁଡ଼ା କ'ଣ?
ଏଇଟା ବାଖର।
ବାଖର। ଇଏ କେତେ ଦିନ ହେବ ଆପଣ ଖବର ପାଇଥିଲେ ଚାଲିଥିଲା ବୋଲି?
ଏବେ ଶୁଣିକି ଆସିଲୁ।
ଆଜ୍ଞା।
ଏବେ ଶୁଣିକି ଆସିଲୁ।
ଆପଣ ଦେଖିପାରୁଥିବେ ଇଣ୍ଟେଲିଜେନ୍ସ ଖବର ଶୁଣିକି ରେଡ୍ କରାଯାଇଛି ଗୋଟିଏ ପରେ ଗୋଟିଏ। ଇଏ ଦେଖୁଥିବେ ବିଷାକ୍ତ ଏ ଜିନିଷ ଦେଖ, ବାଖର ମିଶୁଛି ଏଥିରେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଖର, ଏଥିରେ ସବୁ କେମିକାଲାଇଜ୍ କରାଯାଉଛି, ତାପରେ ଏଠି ଦେଶୀ ମଦ ରନ୍ଧାଯାଉଛି। ରାଜ୍ୟ ପୋଲିସ ବିଭାଗର ସାପ୍ତାହିକ ରିପୋର୍ଟ ଥିଲା ଯେ ଅପରେସନ ଗରୁଡ଼ କେତେ ସିକ୍ରେଟଲି ଇଏ ଏକ୍ଜିକ୍ୟୁସନ କରୁଛି ଅପରେସନର, ଯାହାର ଝଲକ, ଯାହାର ଉଦାହରଣ ଆମେ ଦେଖାଉଛୁ। ସାଲିଆ ସାହିରେ ପୁଣି କମିସନରେଟ ପୋଲିସର ଗୋଟିଏ ଟିମ୍ ମୈତ୍ରୀ ବିହାର ଥାନା ରେଡ୍ କରିଛି ଆଉ ସକ୍ସେସଫୁଲି ଏକାଧିକ ଲୋକଙ୍କୁ ଏଠି ଅଟକ ରଖାଯାଇଛି। ଏବଂ ଇଏ ଜାଗାକୁ ଡେମୋଲିଶ କରାଯିବ ନା ନାହିଁ, ଇଏ ଜାଗାକୁ ଏମିତି ଛଡ଼ାଯିବ କି, ଇଏ ବର୍ତ୍ତମାନ ପରବର୍ତ୍ତୀ ସ୍ଥିତିରେ ପୋଲିସ ପକ୍ଷରୁ ସୂଚନା ମିଳିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।